ହ୍ୟାଲୋ।
ୟା।
ଅଛନ୍ତି ଆଉ ମୋ ଏକ୍ସ ଗାର୍ଲଫ୍ରେଣ୍ଡ ବି ଅଛି, ଘର ତାର କଳା ପାରା ହଳେ ଧଳା ପାରା ହଳେ।
ହଁ, ସେଟାକୁ କିଏ କହୁଛି ଇଏ?
ହଁ, ସେଟା।
ପଲ ତଳେ କଳା ପାଳା।
ହ୍ୟାଲୋ ବନ୍ଧୁଗଣ, ନମସ୍କାର, ଜୁହାର ଗେ। ତ ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଆମ ଗାଁ ପୂଜା, ଯେଉଁଟାରେ କି ପ୍ରତିବର୍ଷ ଏପ୍ରିଲ ମାସରେ ହୁଏ ଆଉ ଏବେ ବି ହେଇସାରିଛି। ତ ମା ଶୀତଳା, ମା ପାଉଳିଙ୍କର ପୂଜା ହୁଏ ଆମ ଗାଁ ମନ୍ଦିର। ତ ସେଠି ଆଜିର କାମ ହେଉଛି ଆମର କାର୍ଡ଼ ବଣ୍ଟା ଚାଲିଛି। ଦେଖିପାରୁଥିବେ, କାର୍ଡ଼ ଲେଖା ହେଇଛି କି ଓଁ ଶ୍ରୀ ଶ୍ରୀ ମା ପାଉଳି ଦେବୀ ନମ ମହାଶୟ ମହାଶୟା, ଚଳିତ ଇଂରାଜୀ 19/4/2023 ରିଖ ବୁଧବାର ଠାରୁ 22/4/2023 ରିଖ ଶନିବାର ପର୍ଯ୍ୟନ୍ତ ମା ପାଉଳି ପୀଠ ବଣକାଟି ବାଙ୍ଗିରିପୋଷି ଗ୍ରାମରେ ମା ପାଉଳି ଦେବୀଙ୍କ ପ୍ରଥମ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ 16 ପହର ବ୍ୟାପୀ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଯଜ୍ଞ ହେବାର ଚିତ୍ରଗତ ହୋଇଅଛି। ତ ଏଇଭଳିଆ ଦେଖନ୍ତୁ ପୁରା 19/4, 20, 21, 22 ଏସବୁ ହେଉଛି କୀର୍ତ୍ତନ ହେବ ଆଉ ପୂଜା ଆଗରୁ ହେଇଯିବ। ପୂଜା ହେଉଛି, ପୂଜା 11 ତାରିଖ। ଏସବୁ କାର୍ଡ଼ ଲେଖାଲେଖି ଚାଲିଛି। ପିଲା କହନ୍ତି ନା, ଆକ୍ଚୁଆଲି ପିଲା ନୁହେଁ, କିନ୍ତୁ ତାଙ୍କୁ ଡାକ ନା ପ୍ରେମରେ ଡାକନ୍ତି ପିଲା। ତ ଏଇସବୁ ଏଇ ଦେଖ ଆମର ଷ୍ଟାର କାଷ୍ଟ ବିଜୁ, ରିସ୍ପିତ। କାହା ଘର କ'ଣ? ତ ଚାଲନ୍ତୁ ଆଜି ଗାଁ ବୁଲିବା, ଗାଁରେ କେତେ କାର୍ଡ଼ ଦିଆହେବ ସେଗୁଡ଼ା ଆପଣଙ୍କୁ ଦେଖେଇବା।
ଖରାରେ କଳା ପଡ଼ିଗଲେ।
ଖରାରେ କଳା ପଡ଼ିଯାଉଛି।
ବାରିପଦାରୁ ବିଜେଟା ଆସିବ।
କେବେ ବାହା ହେଉଛି କି? ଆମେ ମାନେ ଯାଉଛେ ଆଉ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ଗାଁକୁ। ସେ ଗାଁରେ ସରିଗଲା, ଏବେ ଯାଉଛେ ଆଉ ଗୋଟେ ଗାଁ, ଯେଉଁଟାରେ କି ସେଠାରେ ବି କାର୍ଡ଼ ଦିଆହେବ।
ଖାଇ
ତମେ କୋଉ କୋଉ ଗାଁକୁ ଯାଉଛ ନା?
ଆମେ ଯାଉଛେ ଜଉମାରା ସେତୁ।
ଜଉମାରା ସେତୁ, ସେଟା ତ ପଲଟା ଗୋଟେ।
ହଁ, ସେଇ ପଲ୍ ପାଖକୁ ଯାଉଛେ ଆଉ।
ସେଇ ପଲ ପାଖରେ କେତେଟା ଘର ଅଛି, ସେ ଘର ଆକୁ ଦେଇସାରିବା ତାପରେ ୟା ଗସ୍ତ କରିବା କମଳପୁର, ବହୁତ ମାନେ ତିନି ଚାରିଟା ୟା।
ତାପରେ ଆମେ ଗସ୍ତ କରିବା କମଳପୁର। ଇଣ୍ଟରେଷ୍ଟିଂ ହେବାକୁ ଯାଉଛି।
ଅଛନ୍ତି ଆଉ ମୋ ଏକ୍ସ ଗାର୍ଲଫ୍ରେଣ୍ଡ ବି ଅଛି, ଘର ତାର।
କେତେଟା ପ୍ରତିଟି ଗାଁରେ ଅଛି ନା କିସ?
ନା, ପ୍ରତିଟି ଗାଁରେ ନୁହେଁ, ସେଇ ଗାଁଟା ଥିଲା, ଏବେ ସେ ଜଷ୍ଟ ପଳେଇନି ଭାଇ।
ନାଇଁ, ଆମେ ଗୋଟେ ଆଉ ଆମ ସହିତ ଆଉ ଗୋଟେ ଭଲ ମାନେ ଆମର ଆର୍ଟିଷ୍ଟ, ମାନେ ଆମ ଚ୍ୟାନେଲର ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ଏବେ ଆସିଛନ୍ତି କାମ ଫାମ କରିକି। ଆଉ ସେ ଆଉ କେହି ନାହିଁ, ତାଙ୍କ ସହିତ କଥା ହେଇଯାତେ। ଏ ବିଜୟ, ଚାଲ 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 ଚାଲ।
ବହୁତ ଦିନ ପରେ ଦେଖା ହେଲା ତ ହଜି ଯାଉଛ କୁଆଡେ?
ଗାଧେଇ ଯାଉଛୁ ନା କି?
ଆରେ ତୁମେ ମାନେ କାମରେ ଅଛ ନା?
ହଁ।
ଆରେ ଏବେ ଅରିଜିନାଲ କଣ୍ଟେଣ୍ଟ ଛଡ଼ା ହବ, ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ। ଚାଲ।
ଷ୍ଟାର୍ଟ କେବେ କରୁଛ ଟିକେ ଜଣେଇବ ଆଉ।
ଠିକ୍ ଅଛି, ନିହାତି ନିହାତି।
ଆମେ ତ ଅଛେ।
ଆଉ ସେମାନେ ବସିଗଲେଣି। ହଉ, ତୁମେ ଗାଧେଇ ଯାଉଛ?
ହଁ।
ହଉ, ଗାଧେଇକି ଯାଅ।
ହଁ, ଟିକେ ଫ୍ରେଶ ହେଇଯିବ, ଚୁଟି ଫୁଟି କାଟିକି ଆସିବ।
ନା କହିଦିଅ।
ତାର ବାପାର ନାମ କି ବେ?
ପିଲାମାନେ ଥକି ପଡ଼ିଲେ, ଆମେ ବସିଛେ ଏଠି। ଏ ଭାଇ, ଏମିତି କାମ କରୁଛ ତୁମେ ଦିଅ। କାଇଁ ଗଲ? ହ୍ୟାଲୋ।
ଏମାନଙ୍କର କି ହେଇଯିବ ନାହିଁ, ମାନେ କାର୍ଡ଼ ବାଣ୍ଟିବା ପାଇଁ ପଳେଇ ଆସନ୍ତି ଆଉ ନା ଜାଣୁନାହାନ୍ତି କିଛି ନାହିଁ, ଖାଲି ହଇରାଣ ହଉଛେ।
ଖରାରେ କଳା ପଡ଼ିଗଲେଣି ଭଗବାନ।
ନାଇଁ, ମତଲବ ଏମାନେ ବି ରୁହନ୍ତିନି, ମୁଁ ତ କିଛି ବି ଜାଣିନି, ମୁଁ ତ ରୁହେନି। ଏମାନେ ଅଧିକାଂଶ ରହିକି ବି ଜାଣିନାହାନ୍ତି, ସେଇଟା ଟିକେ ମଜା ପଠ।
ପଳେଇ ଆସିছে ଗାର୍ଲଫ୍ରେଣ୍ଡ। ଏଇଟା ତ ତାଙ୍କ ଘର କି ତାଙ୍କର।
ଆମର ଏଇ ଗାଁରେ କଣ କାଟିକି କଣ? ଆମର ଗାଁରେ
ମୁଁ କିଛି ଭୁଲ କଥା। ଆକାଶରେ ମେଘ।
ଆମର ରିସ୍ପିତ ବାବୁ କ'ଣ ଗୋଟେ ଗୀତ ଗାଇବେ ଖରାଟିଆରେ, କ'ଣ ଗୀତ ଗାଇବେ?
ମେଘ ନାଇଁ, ଖରାରେ ଝାଉଁଳି ପଡ଼ିଲି।
କ'ଣ କହୁନ, ଗୋଟେ ଗୀତ ଗାଇଲ। ତମେ ପୁରା ସିଙ୍ଗର ହେବାକୁ ଚାହୁଁଛ?
Yes, I am singer, but not
କିସ ଇଂଲିଶ? ମାନେ ଆମର ଭକ୍ତଗଣ ଗୁଡ଼ା ପୁରା କଣ୍ଟା ଫଣ୍ଟା ମାଡ଼ିକି ଯାଉଛନ୍ତି। ବିଜୁ, କ'ଣ କହିବା ପାଇଁ ଚାହିଁବ ଏ କ୍ଷେତ୍ରରେ?
ଖରାରେ ଆଉ କିଛି କହିବାର
ଆମର ରିସ୍ପିତ ବାବୁ କ'ଣ କହିବେ? ତମେ ଝାଣ୍ଟି ହେଇକି ଫେରିଲ।
ଖରାରେ ମୁଣ୍ଡ ଗରମ ହେଇଯାଉ, କିଛି କହିବାନି ମୁଁ। ଧଇଁ ସଇଁ ଲାଗିଯାଉଛି ଆଉ।
ପିଲା ବାବୁ, କ'ଣ କହିବେ?
ଆଜ୍ଞା।
ଏଇ ଯେଉଁ କଣ୍ଟା ଫଣ୍ଟା ମାଡ଼ିକି ଫିର ବି ଠାକୁରଙ୍କ ପାଇଁ ପଳେଇ ଆସିଛ।
ବହୁତ ଆରାମ ଲାଗୁଛି, ବହୁତ ମଜା ଲାଗୁଛି।
ଆରାମ।
ଦେଖ ଭକ୍ତ, ଇଏ ଠିକ ଭକ୍ତ।
ଆମେ ନୁହେଁ।
ଏଟା କେତେ ଟଙ୍କାରେ ଯିବ ଏଟା?
ଇଏ ପୁଅ, ଆଚ୍ଛା
ମାନେ ଛୁଆ ରକମ ମୋର ସାଙ୍ଗରେ କଥା ହୁଏ।
ଖତରନାକ।
ଏଇ ତ 2 ଦିନ ହେଲା। ଖାତରା ଖାସିଟା ତ।
ଏଇଟା ପରା କହୁଛେ, ଦେଖୁଛୁ ନା କେତେ, ଦେଖ ଏଇଠି ଦେଖ।
ଏ ଭାଇ, ଏଇଠି ତ 20,000 ହେଇଯାଉଛି। ଏଇଠି ତ ଗୋଟେ ବାହାଘର ହେଇଯିବ।
ସେଇଟା କହୁଛି ପରା, ଖାସିଟା କହୁଛନ୍ତି 15,000 ଟଙ୍କା ଦାମ କହୁଛନ୍ତି, ମୁଇଁ
ମୁଇଁ ନାଇଁ ବାହାବି।
କାଇଁ ଏ ଟିକେ
ସବୁ
ଆଉ
କିଟା ଦେଖିଛ ମୋ ଡ୍ୟାନ୍ସ କି?
ହଁ।
ଦେଖି ନାହାନ୍ତି।
ଏ ସାରଥି, ସାରଥି।
ଆଚ୍ଛା ନା।
ତ କାକା କଥା କହିଲୁ ରେ। ଏଇ ସାରଥି, ଦେଖ ନା, ଦେଖ ନା, କେମିତି କଥା ହଉଛି। ତୋର ଭିଡ଼ିଓ ଇଏ ବେଶୀ ଦେଖେ, ମୁଁ ଦେଖେନି ମୋର ମୋବାଇଲ, ଇଏ ଦେଖେ। ସବୁ ତ ଟାଙ୍ଗରା ଫାଙ୍ଗରୁ ନେଇକିରି ଯେତିକି ଆକ୍ଟିଂ କରିଛୁ, ଇଏ ଲାଇକ୍ ଦେଇଛି, ମୁଁ ଦେଇନି। ତାର ସେୟାର କରେ।
ଇଏ ଭାଇ, ମୋ ଆଲବମ୍ ଟିକେ ଦେଖିଦେଇଛନ୍ତି ଆଉ ଖୁସି ହେଇଗଲି ଟିକେ, ଆଉ ଟିକେ କଥା ହେଇଗଲେ ଟିକେ ଆଲବମ୍ ବିଷୟରେ। ଯାହା ହଉ, ଆମ ସାଇଡ଼୍ର ଲୋକ ବି ଦେଖୁଛନ୍ତି ଟିକେ। ପାଗଳଟାକୁ ଟିକେ ଭଲସେ ଦେଖ ହେଲା। ଇଏ ଫୋନ୍ ଲଗାଉଛି, ତାକୁ ଲଗାଉଛି। ତାର ଫୋନ୍ କାହାକୁ ଲଗାଉଥିଲୁ ବେ?
ତା ବାପାକୁ ଲଗାଉଛି। କାଟି ଦେନେ ଯାବେ।
ଦେଖ, ଶସ୍ତା, ସୁନ୍ଦର, ମଜବୁତ ଆମର ଚାଖଣା।
ଏଇଟା ଆମର ଦେଇଦେ।
ଚାଖଣା ସମସ୍ତଙ୍କର ଇଏ ମନପ୍ରିୟ ଖାଦ୍ୟ।
ମକେ ଦେବ।
ତ ଥକି ଗଲେ କାଠ ବାଣ୍ଟି ବାଣ୍ଟି। ଦେଖ, କାଠ ପଡ଼ିଯାଇଛି, କଳା କାଠ ପଡ଼ିଯାଇଛି, ସେଥିପାଇଁ ଆମର ପ୍ରିୟ ଖାଦ୍ୟ ଟିକେ ସୋଲା ଖାଇଦେଉଛେ।
କଞ୍ଚା ସୋଲା ପେଟ ଥଣ୍ଡା ପାଇଁ।
ଆହୁରି ଦୁଇ ତିନିଟା ଗାଁ ବୁଲିବାର ଅଛି ତ, ସେଥିପାଇଁ ଅଲଗା କିଛି ନ ଖାଇକି ସୋଲା ଖାଇଲେ କାଳେ ଟିକେ ଶକ୍ତି ଯୋଗାଇବ, ବେଶୀ ସମୟ ରହିହେବ, ସେଥିପାଇଁ ଖାଇ ଦିଆହେଉଛି ଆଉ ନା ପିଲା କିଏ ଆଉ ଥରେ କର।
ପଲ ତଳେ କଳା ପାରା ହଳେ, ଧଳା ପାରା ହଳେ। ପଲ ତଳେ କଳା ପାରା ହଳେ, ଧଳା ପାରା ହଳେ।
ହଁ, ସେଟାକୁ କିଏ କହୁଛି ଇଏ?
ହଁ।
ପଲ ତଳେ କଳା ପାରା।
ବିଜୁ କଣ ବେ?
କହ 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 କହ।
ପଲ ତଳେ କଳା ପାରା।
ତୁ କନା ଜୋର ସେ କର।
ପଲ ତଳେ କଳା ପାରା ହଳେ, ଧଳା ପାରା ହଳେ। ପଲ ତଳେ କଳା ପାରା ହଳେ, ଧଳା ପାରା ହଳେ। ପଲ ତଳେ କଳା ପାରା ହଳେ, ଧଳା ପାରା ହଳେ।
ଇଏ ହେଉଛି ଆମର ମନ୍ଦିର, ଯାହାର ପାଇଁ ପ୍ରତିଷ୍ଠା ଚାଲିଥିଲା। ଆଉ ଏ ହେଉଛି ଶୀତଳା ମନ୍ଦିର। ଆଉ ସେଇପଟେ ଅଛି, ଦେଖିପାରୁଥିବେ, ସେଇଟା ହେଉଛି ପାଉଳି ମନ୍ଦିର। ଆଉ ଏଇଟା 10 ନା 11 ତାରିଖ ପୂଜା ହେବ। ଆମେ ଟିକେ ଥକିଗଲେ, ମାନେ ଗୋଟେ ସିଜନ୍ ହେଲା ବହୁତ ଖରାପ ହେଉଛି ତ, ସେଥିପାଇଁ ଯେତିକି ଗୋଟେ ଗାଁଟା ବାଣ୍ଟି ସାରିଦେଲା ବେଳକୁ ଆଉ ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଯିବା କେଉଁଠିକି ଜାଣେ, କିନ୍ତୁ ଏବେ ଟିକେ ବିଶ୍ରାମ ନେବା।